ହ୍ୟାଲୋ, ହାଇ, ନମସ୍କାର। ମୁଁ ଆସିଗଲି ପୁଣି ଗୋଟେ ଏକ ନୂଆ ବ୍ଲଗ୍ ନେଇକି। ଦେଖନ୍ତୁ, ମୋ ଭିଡ଼ିଓରେ ଆଜି କ'ଣ ତୁମମାନଙ୍କୁ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଟେଷ୍ଟି ଟେଷ୍ଟି ରେସିପି ଦେଖେଇବି, ଯେଉଁ ରେସିପି ଦ୍ୱାରା ଛୁଆମାନେ ବି ଖାଇପାରିବେ, ବଡ଼ମାନେ ବି ଖାଇପାରିବେ। ସକାଳ ସନ୍ଧ୍ୟା ଯେତେବେଳେ ଖାଇଲେ ବି ଛୁଆମାନଙ୍କ ପାଇଁ ଭଲ। ଦେଖନ୍ତୁ, ମୁଁ ଏଠି କଢ଼େଇ ବସେଇ ଦେଇଛି। 2 ଚାମଚ ତେଲ ପକାଇଦେବି। ବେଶୀ ତେଲ ଦେବେନି, ବେଶୀ ତେଲ ଦେଲେ ଦେହ ଖରାପ ହେବ। ତେଣୁକରି ମୁଁ ଅଳ୍ପ ତେଲ ଦେଉଛି। ଦେଖନ୍ତୁ, ଏଠି ପଞ୍ଚ ଫୁଟଣ ପକାଇକି ତାପରେ ଲଙ୍କା ପକାଇଦେଲି। ଲଙ୍କା ପରେ ପିଆଜ ପକାଇଦେଲି। ଆଗ ଭଲସେ ଭାଜିବାକୁ ଦେବା। ଏ ଭଲସେ ଭାଜି ହେଇ ଆସିଲେ ତାପରେ ଆମେ ଏମିତି ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବେନି। ମନେ କରିକି ସବୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ପିଆଜ ହେଇ ଆସିଲାଣି। ଏବେ ମୁଁ ଏଥିରେ ପକାଇବି ଏବେ ଦେଖନ୍ତୁ, ମୁଁ ଏଠି ଛାଣିକି ରଖିଥିଲି ଗୋଟା ମୁଗ, ବୁଟ, ମଟର। ତାପରେ ମୁଁ ଏଠି ଟିକେ ହଳଦୀ ପକାଇଦେବି। ତାପରେ ଟେଷ୍ଟ ଅନୁସାରେ ଲୁଣ ପକାଇଲି। ଏଥିରେ ବେଶୀ ମସଲା କିଛି ବ୍ୟବହାର କରିବେନି। ବେଶୀ ମସଲା ବ୍ୟବହାର କଲେ ଭଲ ଦେହ ପାଇଁକା ଖରାପ, ଦେହ ପାଇଁକା ଖରାପ। ତେଣୁକରି ଖାଲି ଲୁଣ, ହଳଦୀ ପକାଇ ଦେଇଛି। ତ ଆଉ ଗୋଟେ କଥା କହିବାକୁ ଭୁଲିବେନି, କରିବାକୁ ଭୁଲିବେନି। ମୁଁ ସିନା ଏଥିରେ ମୁଁ ଆକୁ ସିଝେଇନି, ମୁଁ ଏଇଥିରେ ପାଣି ଦେଇକି ଟିକେ ସିଝେଇ ଦେଲେ ମୋର ହେଇଯିବ। କାହିଁକିନା ଆମେ ବଡ଼ ମଣିଷ ଖାଇବୁ। ଯଦି ଛୋଟ ପିଲାଙ୍କୁ ପାଟିକି ନ ଭଲ ଲାଗିବ, ତାହେଲେ ଆଉ ଟିକେ ଅଲଗା କେଉଁ ଜାଗାରେ ଗୋଟେ ସିଝେଇ ଦେଇକି ଭାଜିବେ, ତାହେଲେ ଯାଇକି ଟେଷ୍ଟ ଲାଗିବ। ଦେଖନ୍ତୁ, ତାପରେ ମୁଁ ଆକୁ ଭଲସେ ଗୋଳେଇ ଦେଲି। ତାପରେ ପୁଣି କିଛି ସମୟ ପାଇଁ ଘୋରେଇ ଦେବି, ଯାହାକି ସିଝିବ। ଦେଖନ୍ତୁ, ମୁଁ ଘୋରେଇବାର 2-3 ମିନିଟ୍ ହେଇଗଲାଣି। ତାକୁ ଏବେ ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, ମୋର କେତେ ଭଲସେ ଭଜି ହେଇଯାଇଛି। ଆଉ ପାଣି ଦେବାକୁ ମୋର ପଡ଼ିବନି, କାହିଁକିନା ମୋର ଏଥିରେ ସିଝି ବି ଯାଇଛି। ଏମିତି ଥରେ ବନେଇକି ନିଶ୍ଚୟ ଖାଇବେ ଆପଣମାନେ। ଆଉ ଗୋଟେ କଥା ମୁଁ ଏତିକି କହୁଛି, ଆପଣ ଯଦି କମ୍ ସମୟରେ କରିକି ଖାଇବା ପାଇଁ ଚାହୁଁଛନ୍ତି, ଯଦି ନ ମନେ ନ ଅଛି, ରାତିରୁ ନ ଭେଦେଇଛନ୍ତି, ମୁଁ ତ ଏଇଟା ରାତିରୁ ଭେଦେଇଥିଲି। ଆପଣ ଯଦି ନ ଭେଦେଇଥିବେ, ନ ବତୁରେଇଥିବେ, ତାହେଲେ ଗୋଟେ କାମ କରିବେ, ସାଙ୍ଗେ ସାଙ୍ଗେ ଧୋଇକି ପ୍ରେସର୍ କୁକର୍ରେ 4ଟା 5ଟା ସିଟି ମାରିଦେବେ। ତାକୁ ସିଝିଗଲେ ଏମିତି ଭାଜିକି ଖାଇବେ। ଯାଇକି 10-15 ମିନିଟ୍ରେ ହିଁ ବନିକି କମ୍ ଟାଇମ୍ ଭିତରେ ଆମର ବନିଯିବ। ଖାଇଲେ ପୁରା ଟେଷ୍ଟି ଲାଗିବ। ଏମିତି ଥରେ କରିକି ଖାଇବେ। ଦେଖନ୍ତୁ, ମୁଁ ଏବେ ଆକୁ ଆଉ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେଇଛି। ଏମିତି ଥରେ ଖାଇକି ଦେଖିବେ। ଦେଖନ୍ତୁ, ଆମର କେତେ ଟେଷ୍ଟ, ମାନେ କେତେ ସୁନ୍ଦର ଦେଖାଯାଉଛି ଏଠି ବନେଇକି। ଆପଣ ଏମିତି କରିକି ନିଶ୍ଚୟ ଖାଇବେ। ଏବେ ମୋ ରେସିପିଟି ସରିଯାଇଛି, ତେଣୁକରି ମୁଁ ଏଇଠି ବ୍ଲଗ୍ଟି ଶେଷ କରିବି। ତା ଆଗରୁ କହିଦେଉଛି, ମୋ ଚ୍ୟାନେଲ୍ ଯଦି ଭଲ ଲାଗୁଥିବ, ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ନୂଆ ନୂଆ ଭିଡ଼ିଓ ଏମିତି ଦେଖିବା ପାଇଁ ମୋ ଲାଇକ୍, ସବସ୍କ୍ରାଇବ୍, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ବେଲ୍ ଆଇକନ୍କୁ ଦବାଇବାକୁ ବି ମଧ୍ୟ ଭୁଲିବେନି। ଆଉ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।